ପାରାଦୀପ ଟିକେଟ ଝୁଲି କାହିଁକି ରହିଛି ସେ କଥା ନାହିଁ, ଝୁଲିକି କିଛି ରହିନି। ପର୍ଯ୍ୟାୟକ୍ରମେ ଆମର ଟିକେଟ ଆଜି ବର୍ତ୍ତମାନ ଏବେ ପୁଣି 9ଟା ଆସନ ଡିକ୍ଲେୟାର ହେଇଛି, ତ ପର୍ଯ୍ୟାୟକ୍ରମେ ହେଉଛି, ତ ଝୁଲା ଝୁଲି ନାହିଁ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ନିର୍ବାଚନ ମଣ୍ଡଳୀରେ ଅନେକ ଆଶାୟୀ ଅଛନ୍ତି, ତ ସବୁକୁ ଆଡ଼ଜଷ୍ଟ କରି ସନ୍ତୁଷ୍ଟ କରି ଦିଆହେଉଛି ପର୍ଯ୍ୟାୟକ୍ରମେ। ଆଦେହରେ ବ୍ୟତିବ୍ୟସ୍ତ ହେବାର କ'ଣ ଅଛି? ମୁଁ ସେ କଥା କହିପାରୁନି। ମୁଁ ହେଉଛି କି ମୋ ପତ୍ନୀ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ସାରା ଓଡ଼ିଶା ପାଇଁ ସବୁ କ୍ଷେତ୍ର ନିର୍ବାଚନ 147 କ୍ଷେତ୍ରରେ ଲାଗୁ ହେବ। ମା ଥିଲେ, ମୋ ବାପା ଥିଲେ ବିଧାୟକ, ସେତେବେଳେ ମୋ ମା ବାହାରୁଥିଲେ କ୍ୟାମ୍ପେନିଂ କରିବା ପାଇଁ, ମୁଁ ବାହାରୁଥିଲି, ମୋ ଧର୍ମପତ୍ନୀ ମଧ୍ୟ ବାହାରୁଥିଲା। ଯେତେବେଳେ ମୁଁ ଆସିଲି 2019ରେ, ସେତେବେଳେ ମୋ ମା ମରିଯାଇଥିଲେ, ସମୟ କମ୍ ଥିଲା। ମୋର ଧର୍ମପତ୍ନୀ ସିଏ ମଧ୍ୟ 14ଟା ପଞ୍ଚାୟତ ଦାୟିତ୍ୱ ନେଇଥିଲା। ସେ 14 ପଞ୍ଚାୟତରେ ମୁଁ ଲିଡ୍ କରିଥିଲି, ମୁଁ କିନ୍ତୁ ଯାଇନାହିଁ ସେ 14 ପଞ୍ଚାୟତ। ତେଣୁ ସେଇ ପରିପ୍ରେକ୍ଷୀରେ ଆମେ ଏଥର ପୁଣି ନିର୍ବାଚନ ଆସୁଛି। ତେଣୁ ଯେହେତୁ ମୋ ପରିବାର ହେଉଛି ବିଜୁ ପରିବାର, ଆମେ ବିଜୁ ପରିବାର, ତେଣୁ ଆମର ରାଜନୈତିକ ପରିବାର, ତେଣୁ ସ୍ୱାମୀ ସ୍ତ୍ରୀ ଅଣ୍ଟାକୁ ଅଣ୍ଟା ମିଶାଇ, କାନ୍ଧକୁ କାନ୍ଧ ମିଶାଇ ଲୋକଙ୍କ ସେବା କରିବା ପାଇଁ ବାହାରିଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତିକୁ ଉଜ୍ଜଳ କରିବୁ। ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପଛେ ଦିଅନ୍ତୁ, ଯେହେତୁ ସଂଗଠନ ବର୍ତ୍ତମାନ ମୋ ହାତରେ ଅଛି, ନ୍ୟସ୍ତ ଅଛି, ତେଣୁ ମୁଁ ବିଳମ୍ବ କରିବା ଉଚିତ ନୁହଁ। ମୋ ଧର୍ମପତ୍ନୀକି ଆଜି କହିଲି ଚାଲ ଯିବା, କର୍ମୀମାନଙ୍କୁ ଆଉ ବ୍ୟତିବ୍ୟସ୍ତ ହେଇଗଲାଣି, ସମସ୍ତଙ୍କୁ ଉତ୍ସାହିତ କରିବା ଏବଂ ନିର୍ବାଚନ ରଣନୀତି ଆରମ୍ଭ କରିବା, କେମିତି କ'ଣ ହେବ ସେ ଦୃଷ୍ଟିରୁ ଆଜି ମୋ ଧର୍ମପତ୍ନୀ ମୋ ସାଙ୍ଗରେ ଆସିଛନ୍ତି। ବାକି ନିଷ୍ପତ୍ତି ହେଲା ଟିକେଟ୍ କାହାକୁ ମିଳିବ ନ ମିଳିବ ସେ ଆପଣମାନେ ଜାଣିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି ଶିରୋଧାର୍ଯ୍ୟ। ଦେଖନ୍ତୁ, ମୋ ବିରୁଦ୍ଧରେ ମୁଁ ତ ବାରମ୍ବାର ଆପଣମାନଙ୍କୁ ମଧ୍ୟ କହିଛି, ଷଡ଼ଯନ୍ତ୍ର ସବୁବେଳେ ଷଡ଼ଯନ୍ତ୍ର। 19 ମଧ୍ୟ କିଛି ଷଡ଼ଯନ୍ତ୍ରକାରୀ ଷଡ଼ଯନ୍ତ୍ର କରିଥିଲେ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା କରିଥିଲେ। ତ ଏଥର ମଧ୍ୟ କିଛି ହେଉଛି, ପ୍ରାୟୋଜିତ କାର୍ଯ୍ୟକ୍ରମ ଚାଲିଛି, କିଛି ଲୋକ ପଇସା ପତ୍ର ଖର୍ଚ୍ଚ କରି କରୁଛନ୍ତି। କିନ୍ତୁ ମୁଁ ଆପଣମାନଙ୍କ ମାଧ୍ୟମରେ ସବୁବେଳେ ଅତୀତରେ କହିଛି, ଆଜି ମଧ୍ୟ କହୁଛି, ଯେଉଁ କେତେ ଜଣ ଭଦ୍ର ବ୍ୟକ୍ତି ମୋ ବିରୁଦ୍ଧରେ ଯେଉଁ ମେଳି କରୁଛନ୍ତି, ଟିକେଟ୍ ନ ଦିଆଯାଉ, ପରିବାରବାଦକୁ ମୋ ବାପାଙ୍କୁ ଗାଳି ଦେଉଛନ୍ତି, ଏଇଟା ଦୁଃଖଦାୟକ ଘଟଣା ଯେ ଦାମୋଦର ରାଉତ ତମକୁ ସୃଷ୍ଟି କରିଛି, ତେଣୁ ତାକୁ ମଧ୍ୟ ଗାଳି ଦେଉଛ। ଦ୍ୱିତୀୟ କଥା, ମୁଁ ସବୁବେଳେ ଗୋଟିଏ ପ୍ରମାଣ ମାଗିଛି, ମୁଁ କୋଉଠି ଅବହେଳା କଲି, କାହାକୁ ଅସନ୍ତୁଷ୍ଟ କଲି, କାହା ମନକୁ କଷ୍ଟ ଦେଲି, ମୋତେ ଟିକେ ଆକୁ ସମସ୍ତଙ୍କ ଆଗରେ ଆସି ମୋତେ ଜଣାନ୍ତୁ, ମୁଁ ସେଇଠି ଉତ୍ତର ଦେବି ଯେ ମୁଁ କୋଉଦିନ କାହାକୁ ଅବହେଳା କରିଛି, ପଛେ ଗାଳି ଦେଇଛି, କେବେ ପଚାରିନି। ମୁଁ ତ ଜାଣିପାରୁନି। ସବୁବେଳେ ଗତ ଥର କହିଥିଲି, ଆଜି ମଧ୍ୟ କହୁଛି, ଫାଶୀ ଦଣ୍ଡ ଦେବା ପୂର୍ବରୁ ଶେଷ ଇଚ୍ଛା ପଚରାଯାଏ। ଏମାନେ ମୋତେ କହୁନାହାନ୍ତି, ମୋତେ ମୋ ନାଁରେ ଏତେ ଦୁର୍ନାମ କରୁଛନ୍ତି, ଅଯୋଗ୍ୟ, ଅଳସୁଆ, କେତେ କ'ଣ କହୁଛନ୍ତି। ଠିକ୍ ଅଛି, କିନ୍ତୁ ମୋର ଯୋଗ୍ୟତା ଅଯୋଗ୍ୟତା କଥା କିଛି ନାହିଁ, କିନ୍ତୁ ମୋତେ ତ କହିପାରିବେ ଯେ ମୁଁ କୋଉଠି ସେମାନଙ୍କ ମନ କଷ୍ଟ ଦେଲି, ମୁଁ ତା ତ ଜାଣିପାରୁନି। ଏବେ ମଧ୍ୟ ବାପାଙ୍କର ହେଲା, ସମସ୍ତଙ୍କୁ ଡାକିଛି ମୁଁ, ତା ଦେହରୁ ଅନେକ ଆସିଥିଲେ, ତ ତା ଦ୍ୱାରା ମୁଁ ବୁଝିପାରୁନି ଏତେ ତଳ ସ୍ତରକୁ ସେମାନେ ଯାଉଛନ୍ତି କେମିତି। ମୁଁ କାହାକୁ ଯଦି ସ୍ମୃତି ରଞ୍ଜନ ବେହେରା ଆପଣମାନେ ଦେଖନ୍ତୁ, ତା ପାଇଁ କ'ଣ କରୁଛି, ମୁଁ ସେଇ ମଣିଷ, ସେ ଭୁଲି ଯାଉଛନ୍ତି ସିନା, ଜାଣିବା ଦରକାର ସେ କ'ଣ ଚେୟାରମ୍ୟାନ୍ ହେଇପାରିଥାନ୍ତେ, ତାକୁ ନେଇ ଚେୟାରମ୍ୟାନ୍ କରିବା ଲୋକ ମୁଁ, ସାଙ୍ଗରେ ନେଇ ବାଲେଶ୍ୱର ଗଲି ମୁଁ, 32ଟା ରୁମ୍ ବୁକ୍ କଲି ମୁଁ, ସାଙ୍ଗରେ ଖୁଆଇ ପିଆଇ ରଖିଲି 7 ଦିନ ମୁଁ, ସେଠି ଧର୍ମଗୁଳା ପକେଇକି ଆଉ ଜଣେ ଭଦ୍ର ବ୍ୟକ୍ତି ହେବା କଥା ତାକୁ ବଦଳରେ ଆକୁ କରେଇଲି ମୁଁ। ଏଠି ଆସି ତମେ ଚେୟାରମ୍ୟାନ୍ ହେଲ, ବାପାଙ୍କ ଇଏରେ ଯେତେ ଦାମୋଦର ଥିଲେ ସେତେବେଳେ 2 ବର୍ଷ 2.5 ବର୍ଷ ରହିଲ, ବାକି 2.5 ବର୍ଷ ମୋ ସାଙ୍ଗେ ରହିଲ। ମୁଁ ଦିନେ ପଦଟିଏ କହିଛି କେବେ ତମକୁ? ତ ଫ୍ରି ଆଣ୍ଡ ସବୁ କରୁଛି, ମୋ ଉପରେ ତ ରାଗ ରୁଷା କାହିଁକି? ତାପରେ ଯେତେବେଳେ ଯାହା କିଛି ହେଲା ରାଜନୈତିକ କାର୍ଯ୍ୟକ୍ରମ ଡାକିଲା ବେଳକୁ ତାଙ୍କ ବାପା ଯେହେତୁ ଅସୁସ୍ଥ, ମା ଅସୁସ୍ଥ, ସବୁବେଳେ ପାଖାପାଖି 1.5 ବର୍ଷ ହେଲାଣି ମେଡ଼ିକାଲ। ତ ତାପରେ ମୋତେ ମେଡ଼ିକାଲରେ ଥାଇକି ଫୋନ୍ କଲେ ସ୍ମୃତି ରଞ୍ଜନ ବେହେରା, ଆଜ୍ଞା ଭାଇ ବାପା ମୋର ଚାଲିଗଲେ। ମୁଁ କେତେବେଳେ? ନା ଏଇ ଯେଉଁ 5 ମିନିଟ୍ ହେଲା। ମୁଁ କହିଲି ବ୍ୟବସ୍ଥା କଲୁଣି? ନା ନାଇଁ କିଛି କରିନି। ମୁଁ କହିଲି ହଉ ଯା ଦେଖ, ମୋ ବାପା ବି ତ ହସ୍ପିଟାଲ ଅଛନ୍ତି, କ'ଣ କରିବା। ତାଙ୍କର 11 କାର୍ଯ୍ୟକ୍ରମକୁ ମଧ୍ୟ ଆସିଲି, 11 ଦେଖା ହେଲା। ତାର 7-8 ଦିନ ପରେ ମୋ ବିରୁଦ୍ଧରେ, ମୁଁ ବୁଝିପାରୁନି ମୁଁ କ'ଣ କଲି। ଏମିତି ଅନେକ କିଛି କଥା। ଆଉ ଜଣେ ଆପଣ ହେଉଛନ୍ତି ସଂଗ୍ରାମ ମନ୍ତ୍ରୀ, ତ ତାଙ୍କୁ 2017 ଯେତେବେଳେ ସରପଞ୍ଚ ଇଲେକ୍ସନ ହେଲା, ସମାନ ସମାନ ଭୋଟ ହେଇଗଲା, ସେତେବେଳେ ଗୋଟିଏ ଭୋଟ ତାଙ୍କୁ କହି ତା ଧର୍ମଗୁଡ଼ାରେ ସେ ଜିତିଲେ। ମୁଁ ସବୁବେଳେ ପ୍ରଶଂସା କଲି, ସଂଗ୍ରାମ ମନ୍ତ୍ରୀ ମୋର ହେଉଛନ୍ତି ସବୁଠୁ ଫିଟେଷ୍ଟ ସରପଞ୍ଚ, ଏବଂ ମୁଁ ସର୍ବାଧିକ ପ୍ରୋଗ୍ରାମ ତା ପଞ୍ଚାୟତରେ କରିଥିଲି ଗରେଇରେ, ସର୍ବାଧିକ ଅନୁଦାନ ମଧ୍ୟ ଦେଇଥିଲି, ସବୁବେଳେ ପ୍ରଶଂସା ମଧ୍ୟ କରୁଥିଲି। ଏଥର ତମେ ନିର୍ବାଚନ ହାରିଗଲା, ଏଥର ମୋର ଦୋଷ କ'ଣ ରହିଲା? ମୁଁ କୋଉଠି ଖରାପ ହେଇଗଲି? ଚିରାଚରିତ ସାଙ୍ଗଠନିକ ବୈଠକ ଆଦିରେ ଯେହେତୁ ମୁଁ ସଂଗଠନ ମଙ୍ଗୁଆଳ, ତେଣୁ ସ୍ୱାଭାବିକ।